ଜଗନ୍ନାଥ। ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି ଭାବୁଛି। ତ ଆଜି ରୋଷେଇ ହେଉଛି ମଟନ୍। ତ ଆଜି ଫ୍ରେଣ୍ଡସ୍ ଆସିଛି, ଫ୍ରେଣ୍ଡ ତାଙ୍କ ହଜବେଣ୍ଡ ଆସିଛନ୍ତି, ଭାଇ ଆଉ ସେମିତି ଆସିଛନ୍ତି। ସେଥିପାଇଁ ଆଜି ମଟନ୍ ହେଉଛି, ମଟନ୍ କଷା ଆରମ୍ଭ ହେଉଛି। ଏଠି ଆଳୁ ଆଉ ଚର୍ବିକି କାଢ଼ିକି ରଖିଛି, ତ ପରେ ପକେଇବି, ନହେଲେ ଘାଣ୍ଟି ଯିବ ଫାଷ୍ଟ ପକେଇଲେ। ଟିଭି ଦେଖୁଛି ବର୍ତ୍ତମାନ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କରୁଛନ୍ତି ଭଉଣୀ ଆଉ ଭାଇ କ'ଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଭାଇ ଶୋଇଛନ୍ତି ବର୍ତ୍ତମାନ, ସେମାନେ କାମର ବିଜି। ବର୍ତ୍ତମାନ ମୁଁ ଟିଭି ଦେଖୁଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ଛୋଟିଆ ବ୍ଲଗ୍ ମୋର ବହୁତ ପସନ୍ଦ କରୁଥିବେ। ଦୟାକରି ତାକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଖାଇଲା ଟାଇମ୍ରେ, ଖାଇଲା ବେଳକୁ ଦେଖେଇବି ମଟନ୍ ତରକାରୀ ଆଜି କେମିତି ହେଇଛି। ତ ବର୍ତ୍ତମାନ ରହୁଛି।
ଯଦି ଆପଣ ମଧ୍ୟ ହଜାର ହଜାର ଲୋକଙ୍କୁ ନିଜ ଘରେ ବସି
ରୋଷେଇ ସରିନି, ଚାଲିଛି।
ଏହାକୁ ଖାଇବା ଆରମ୍ଭ ଓଜନ କମ କରିବା ଏବେ ଏହାଠୁ ସହଜ ଏବଂ ଏହାଠୁ ଫାଷ୍ଟ ବିଲକୁଲ ବି ନୁହେଁ।
ତ କଣ ଭାବୁଛନ୍ତି? ବଢୁଥାନ୍ତୁ, ଜଗିବା କରନ୍ତୁ ଆଉ ଏକଦମ ଫିଟ୍ ସ୍ଲିମ୍ ହୋଇଯାଆନ୍ତୁ।
ସ୍ଲିମ୍ ଟନିକରେ ଅଛି ହରିଡ଼ା, ନିର୍ଗୁଣ୍ଡି, ଦାଲଚିନି, ଗ୍ରୀନ୍ ଟି ଏବଂ ଗ୍ରୀନ୍ କଫି, ଯାହା ଫେଟ୍ ଲସ୍ ମାନେ ଚର୍ବି ତରଳ ଔଷଧ।
ଆଜି ଖରା ହେଇଛି ଫ୍ରେଣ୍ଡସ୍ ଆମର ଏଇଟା। ଆପଣ ଆଡ଼େ ଖରା ହେଇଛି କି କମେଣ୍ଟ କରିକି ଜଣାଇବେ।
ଯାହା ଶରୀରରେ ବାହାରେ ଏବଂ
ପୁରୀ ବି ଯିବା ଟିକେ ଇଏ ନା ନା ଯାଅ ରିନା, ପାଣି ଢାଳିତେ ଯିବା ନା?
ହୁଁ।
ତମେ ଯାଇଥିଲେ ଯାଇଥାନ୍ତି, ମୋ ମାକୁ ଟିକେ ନେଇକି ବୁଲି ଆଣିଥାନ୍ତି। ତମେ ଯିବନି। ମୁଁ କହୁଛି ଆମେ 27 ତାରିଖ ଯିବା, ଆମେ ହେଲାକୁ 29 ତାରିଖ। 27 ତାରିଖ ଆମେ ଯିବା, ତମେ 28 ତାରିଖ ଦିନ ମାକୁ ନେଇ ଚାଲିଯିବ।
କାଣ୍ଟର ବହୁତ ମାସ ଲାଷ୍ଟ ଚାଲିଛି, ମୁଁ ବୁଲତେ କ୍ଲୋଜିଂ ଟାଇମରେ ଚାଲିଛି, ମୁଁ ବୁଲତେ।
ବର୍ତ୍ତମାନ ଝଗଡ଼ା ନାଗିଛନ୍ତି ମେୟା ବିବି ସେଇନା, ମୁଁ ମଧ୍ୟସ୍ଥି ଅଛି। ତ ଫ୍ରେଣ୍ଡସ୍, କାଲି ମୁଁ ଫୋନ୍ ମାରିଥିଲି ଭାଇଙ୍କ ପାଖକୁ। ତ ଏମିତି କହିଲି, ଭାଇ ଆସ। ଏଇଟା କ'ଣ କହିବାଟା ଭୁଲ? ଭାଇ କାଲି ବି ମୋତେ ବହୁତ ଥର, ଏମିତି 100 ଥର କହିଲେଣି। ଏଇଟା କ'ଣ ଫ୍ରେଣ୍ଡସ୍ କହିଲେ, କଥାଟା କ'ଣ ଲାଗୁଛି, କେମିତି ଲାଗୁଛି ଆପଣମାନଙ୍କୁ?
ଭାଇ ଆସୁନ, ଆସ ଟିକେ ଆସୁନ।
ହଁ, ଟିକେ କହିଥିଲି ନା ମୁଁ।
ଆସୁଛ।
ହଁ, ମୁଁ କହିଲି ଭାଇ ଆସୁନ।
ବ୍ଲଗ୍ ତିଆରି କରୁଛ ନା? ହେଇଗଲାଣି ନା ତୋର?
ହଁ, ମଟନଟା ନା ଏଇଟା କୁକୁଡ଼ା କହିଲା ହେଇଗଲା। ପ୍ରେସର ମେସର କଡ଼ାରେ ହେଇଯିବ ଦେଖି। କେତେ କଢ଼ାରେ ମୁଁ ସବୁଥର କରିକି ରୋଷେଇ ଯାଏ।
କେତେଟା ହେଲା କି? ଯିବୁ ଗାଡ଼ି ଆଣିତେ ଯେ 10ଟା 7 ହେଲା, 11ଟା ତୋର।
ତୁ ପାଣି ଦେଇକି ସିଝଉଛୁ ନା?
ନା।
ନା, କତର ପୋଡ଼ି ମଝିରେ କତର ପୋଡ଼ି ଯାଇଥିଲା ମଝିରେ ମଝିରେ।
ନା, ପୋଡ଼ିବନି।
ହାଲକା ହାଲକା ପାଣି ଦେଇକି ତ ପୁରା ଗରମ ପାଣି ହାଲକା।
ସେ ଟିକେ ନାଗିଗଲା ପରେ ତାପରେ ପାଣି ଟିକେ ଦିଆଯାଏ।
ହାଲକା ନହେଲେ ଇଏ ହେଇଯିବ।
ନାଗିଗଲା ଗ୍ୟାସଟା ବଢ଼େଇକି ଆସିନି, ପୁରା କମେଇଦିଏ।
ଏଥିପାଇଁ ସ୍ଲିମ୍ ଟନିକ୍ ଦ୍ୱାରା ଏପର୍ଯ୍ୟନ୍ତ ହଜାର ହଜାର ଲୋକ ହେଇଛନ୍ତି ସ୍ଲିମ୍, ଫିଟ୍, ସ୍ଫୂର୍ତ୍ତିବାନ, ସ୍ମାର୍ଟ ଏବଂ ହ୍ୟାଣ୍ଡସମ୍, ବହୁତ ସୁନ୍ଦର।
ନା, ଲାଗି ନାହିଁ। ଟିକେ ଶୁଖିଗଲେ ମସଲା ଏଇଟା ଶୁଖିଗଲେ ଗ୍ୟାସଟା ବି ଚାଲିଯିବ ନା। ନହେଲେ ମସଲା ଏଇଟା ଗ୍ୟାସ୍ କରିବା ପାଣି ଏତେ କଣ ଦିଆଯାଏନି।
ପେଟର ଓଜନ କମ ଦେଖାଯାଉଛି। ତମେ ମୁଁ କହିଲି, ମୁଁ କହୁଛି, ନାଁ ହେଲା ସ୍ଲିମ୍ ଟନିକ୍।
ପୁରୁଣା ଲୋକ ମତେ ଦେଖି ଚିହ୍ନି ପାରୁନାହାନ୍ତି ଆଉ ନୂଆ ଲୋକେ ପଚାରୁଛନ୍ତି ଯେ how do you maintain such beautiful figure?
ଆଜ୍ଞା, ଏତେ ଭଲ ପ୍ରଡକ୍ଟ ଯେ ଆପଣଙ୍କୁ କିଛି କରିବା ଦରକାର ନାହିଁ। ସକାଳ ସନ୍ଧ୍ୟାରେ ଗୋଟେ ଗ୍ଲାସ ପାଣିରେ ମିଶାଇ ପିଇବା ଅଛି। ମୋ କଥା କହିଲେ ମୋତେ ତ ଡେ ୱାନ୍ ରେଜଲ୍ଟ ମିଳିଲା। ମୋତେ ଏବେ ଭୋକ କମ ଲାଗୁଛି, ମୋ ବଡିରେ ଏନର୍ଜି
ଟିଭି ବନ୍ଦ କରିଦେବା, ଫିଲ୍ମ ସରିଗଲାଣି।
ଏହାକୁ ପ୍ରତିଦିନ ସକାଳ ସନ୍ଧ୍ୟାରେ ଖାଇଲେ ଆଉ 10 ଦିନ।
ଫ୍ରିଜରେ କ'ଣ ଅଛି ଦେଖିବା, ଖାଇବା। ମିଠା ଖାଇବା। ତ ଫ୍ରେଣ୍ଡ, ବର୍ତ୍ତମାନ କଥା ଚାଲିଛି ବନ୍ତେଇ ଘାଟରୁ ଚନ୍ଦନେଶ୍ୱର ପାଣି ଢାଳିବା ପାଇଁ। ତ ମୋ ବଡ଼ ପୁଅ ଆଗ ଥର ଚାଲିକି ଯାଇଥିଲା, ସେଇଥିପାଇଁ ଭାଇ କହୁଛନ୍ତି ଇଏ ହେଲେ ଚାଲିକି ଯାଇପାରିବନି। କହିଲେ ଦେଖି ଫ୍ରେଣ୍ଡ, ସେ ଚାଲିପାରିବ ନା ପାରିବନି?
ରିନା ଏଇଠି 5ଟା।
ମୋ ବାଳ ଦେଖ କରୁଛୁ।
ନା, ମୋ ଭାଇ ତ ଫ୍ରେଣ୍ଡ ମାଇଣ୍ଡ କରିବେନି, ଆମ କଥା ସେମିତି।
କହିଦେବା, ମଙ୍ଗଳବାର ଯିବ ନା?